ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭିଭାବକମାନଙ୍କ ବୈଠକ। ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳରେ ଅଭିଭାବକ ଶିକ୍ଷକ ବୈଠକ 2022 ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ପ୍ରଗତି ତଥା ବିଦ୍ୟାଳୟର ବିଭିନ୍ନ ବ୍ୟବସ୍ଥା ବିଷୟରେ ସଫଳ ଆଲୋଚନା ହୋଇଥିଲା। ଅଭିଭାବକମାନେ ନିଜ ନିଜ ଶିଶୁଙ୍କର ଶୈକ୍ଷିକ ପ୍ରଗତି ନିମନ୍ତେ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ବୈଠକଟି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶାନ୍ତ କୁମାର ସାହୁ, ସୁଲୋଚନା ଭୂତିଆ, କନ୍ୟାକୁମାରୀ ଭୂତିଆ, ସୌଦାମିନୀ ଦେହୁରୀ, ଉର୍ମିଳା କର, ମାମାଲି ମିଶ୍ର ଓ ଉପାସନା ନାଥ ଶର୍ମା ଉପସ୍ଥିତ ଥିଲେ। ଶିଶୁଙ୍କର ଶୈକ୍ଷିକ ଉନ୍ନତି ନିମନ୍ତେ ଉଭୟ ଶିକ୍ଷକ ଓ ଅଭିଭାବକ ପରସ୍ପର ସହଯୋଗ ସହକାରେ କାର୍ଯ୍ୟ କରିବାକୁ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଗୁରୁତ୍ୱ ଆରୋପ କରିଥିଲେ। ପାଠପଢ଼ା ବ୍ୟତୀତ ଶିଶୁଙ୍କର ଖେଳ ପ୍ରତିଯୋଗିତାରେ ଦକ୍ଷତା ବୃଦ୍ଧି ପାଇଁ ବିଭିନ୍ନ ମୋଟୋ କାର୍ଯ୍ୟକାରୀ ହେବା ଗୁରୁତ୍ୱାରୋପ କରିଥିଲେ। ସଭା ଶେଷରେ ବିଦ୍ୟାଳୟର ଶିକ୍ଷୟିତ୍ରୀ କନ୍ୟାକୁମାରୀ ଭୂତିଆ ଧନ୍ୟବାଦ ଅର୍ପଣ କରିଥିଲେ।
ଏହି ଅଭିଭାବକ ମିଟିଂରେ ଆମର ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ମିଟିଂରେ ଆମର ସ୍କୁଲର ଶିକ୍ଷଣୀୟ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ସବୁ ଅସୁବିଧା ଏବଂ କ'ଣ ପିଲାମାନଙ୍କର ସବୁ ସୁବିଧା।
ସେଗୁଡ଼ା ସରିଯାଇଛି S1 ପୂର୍ବରୁ। ୟାପରେ F2 ଆରମ୍ଭ, F3 ଆରମ୍ଭ, F3 ହେବ, ତାପରେ F4 ହେବ, ତାପରେ SA2ଟା ହେବ। SA2ଟା ବୋଧେ ମାର୍ଚ୍ଚ ମାସରେ ହେବ ଦଶମ ଶ୍ରେଣୀର ପରୀକ୍ଷା। ତାପରେ ନବମର ସେମିତି ସେଇଭଳିଆ ତ ବୋର୍ଡ଼ ପରୀକ୍ଷା ହେଇଯାଇଛି, ତାଙ୍କର ବି ବୋର୍ଡ଼ ପରୀକ୍ଷା ହେବ। FA3, FA4 ହେଇକି ପୁଣି SA2ଟା ହେବ। ତେଣୁକରି ଯେମିତି +3ରେ 2 ବର୍ଷ ପରୀକ୍ଷା ହେଇନି, ଆମର ଏଠି ହାଇସ୍କୁଲରେ ମଧ୍ୟ ନବମ ଦଶମ ଦୁଇଟାରେ ବୋର୍ଡ଼ ପରୀକ୍ଷା ହେଇଗଲା। ତେଣୁକରି ତଥାପି ଗାର୍ଡ଼ିଆନ୍ ମାନେ ସଚେତନ ହେଉନାହାନ୍ତି କି ପିଲାମାନେ ବି ସଚେତନ ହେଉନାହାନ୍ତି। ଆହୁରି କିଛି ପିଲା ଆବସେଣ୍ଟ, ଏଥର କେତେ ପିଲା ଆବସେଣ୍ଟ ଥିଲେ ନବମରେ?
5 ଜଣ ଥିଲେ। ମାନେ ଏମିତିରେ ତ 7 ଜଣ ଅଧା ଅଧା ହେଇକି ଦେଇଛନ୍ତି, ଗୋଟେ ପରୀକ୍ଷା ଦଉଛନ୍ତି, ଆଉ ଗୋଟେ ପରୀକ୍ଷା ଦଉନାହାନ୍ତି, କିନ୍ତୁ କମ୍ପ୍ଲିଟଲି 4 ଜଣ ଥିଲେ।
ଏଟା ଗୁରୁତ୍ୱପୂର୍ଣ୍ଣ ଜମା ବି ଭାବୁନାହାନ୍ତି, ଯୋଉଟାକି ଆହୁରି 4-5 ଜଣ ରହିଯାଉଛନ୍ତି ନବମରେ। ଏଟା ବୋର୍ଡ଼ ପରୀକ୍ଷା
ଡେଲି ଫୋନ୍ କରିକି ତାଙ୍କୁ ଡାକିବୁ, ସେ ଆସିବେ।
SA1ଟା।
ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।